Everyone, good evening, welcome back to my channel Indian Blogger Krishna କେ ସମସ୍ତଙ୍କୁ ସ୍ୱାଗତ ହେ। ତ ଚଲୋ ଆଜିର ଭ୍ଲଗ୍ ଷ୍ଟାର୍ଟ କର୍ମା। ତ ଏଇଟା ଆମେ ଇଭିନିଂ ଟାଇମ୍ରୁ କରୁଛୁଁ। ତ ଟିକେ ଘରୁ ବାହାରିଥିଲୁ ମାନେ ବାରିକେ ଯିବାର୍ ଲାଗି, କାହିଁକି ଆମର୍ ଘର୍ ଲାଗିକିନା ବାରି ନିନ। ତ ବାଟେ ଏଇଟା ଟିକେ କୁକୁର ଛୁଆମାନେ ଥିଲେ। ତ ହେ କୁକୁରଟା ନା ଦିନେ ମୁଇଁ ଯାଉଥିଲି, ମତେ କୁଦଉଥିଲେ, ତ କହୁଥିଲେ ଯେ ନି କୁଦା ତ କହୁଥିଲି ବେଲେ ସେମାନେ ଏଇଟା ତାର୍ ମା ଅଛି କାଣା କୁଦାବେ କହିଲେ। ତ ଏଇଟା ମୁଇଁ ବୁରୋ ଖାଇ ଖାଇ ଏଇଟା ଆଗଦି ଯାଉଛି।
ମା ଖାବେ। ଥଣ୍ଡା ହେଇଛି, ଚାଲ।
ଆମେ ଲାଷ୍ଟ ଥର ମାନେ ଏକ୍ସମାସ୍ ଛୁଟିରେ ବି ଆସିଥିଲୁ ଯେ ମାନେ ବାରିକେ ନି ଆସି। ତ ଭାବିଲୁ କି ଚଲୋ, ସେମାନେ ବି ନି ଆସିଥାଇ। ତ ମୁଇଁ କହିଲି କି ଚଲୋ ଦେଖି ଦୁଖା ଆସ୍ମା, କାଣା କାଣା ହେଇଛେ, କାଣା କାଣା ଜଗେଇଛନ୍ ବୋଲି। ବଟ୍ ହେନ୍ତା କିଛି ନି ଜଗେଇଥାଇ। ତ ଆଗରେ ଦେଖ, କଣ୍ଟିନ୍ୟୁ କର। ଆଉ ଏଇଠାନେ ମୋର୍ ନନନ୍ଦ ଗୋଟେ ଅଛନ୍, ଦେଖ, ହାଏ ହାଏ କରବେ।
କାଁ କରୁଛୁ? ବୁରୋ?
ବୁରୋ ଦେଖଉଛେ वो हमर जे ପାଚିଲା ନା କହିକିନା।
ହଁ।
କେନେ ପାଚିছে? हम जाए हमको ବହୁତ ଲାଗେ। ଓ ୟାରେ। ହବ କେନେ? ପରଦିନ। ଉପରେ ମାନେ କେତେ ଉପରେ ଲାଗି। ଆଉ ମୁଁ ନେଇଥିବା।
ହୁଁ, ଛାଡ଼।
ନା, ସେ ଶାଗେ ବି ନି ହେବ ୟା।
ସେ
ସେଠି ଯେ ଆହେ। ନି ଗୋଲି। ଏନେ ଗଦା ଅର୍ଥ ନାହିଁ ନ।
ଚଲ।
କୁନ୍ଦୁରା ଟୁଲ ପକାବ।
କୁନ୍ଦୁରା ଟୁଲ ପକାବ।
ହୁଁ, ଜାନ ଯା।
କାଇଁ ଗଲା ସୁରଜ? ପଢୁଛେ? ସ୍କୁଲ ଟା ଛୁଟି ନା? କେନ୍ ସ୍କୁଲ? ଆମର ଗାଁ ସ୍କୁଲ? ଆଉ?
କେନେ?
ଏଖନ ଯାକେ ନିହା ଆସେ, ସବୁଦିନ ଯାଉଛେ।
ମାନେ ସେମାନେ ଥିଲେ ତ ତାଙ୍କ ସାଙ୍ଗେ ବି ଟିକେ କଥାବାର୍ତ୍ତା ଲାଗି ପକାଲୁ। ଆଉ କୁନ୍ଦୁରୁ ଫଲିଥିଲା, ବଟ୍ ଆମେ ନି ଟୁଲି। ଇଏ କହିଲେ କି ଆସିଲା ବେଲେ ଚଲ ଟୁଲମା, କାହିଁକି ଇଭିନିଂ ହେଇଯାଇଥିଲା ନ, ଭିତରେ ବହୁତ ମଶା ଚାବୁଥିଲେ। ତ ଭାବିଲୁ କି ଚଲ ଭିତର ଆଡ଼ୁ ବୁଲି ବୁଲାକିନା ପଲେଇ ଆସୁ, ଦେନ୍ ଆସିଲା ବେଲେ ଟୁଲମୁ। ତ ଚଲ ଆଜି ଦେଖିଦେସି, ଯାହିଁ ଦେଖବ ଖାଲି ଘାସ ଜଗା ହେଇଛେ ସବୁଆଡ଼େ, because ଗାଏ ବଲଦ ଅଛନ୍ ଆମର୍ ଗାଁ, ତ ଘାସ ବହୁତ ଆମାଉଣ୍ଟରେ ମାନେ ଚାଷ କରାଯାଇଛେ। ତ ଆଗଦି ବି ଦେଖବ, ମାନେ ଯାହିଁ ଦେଖବ ଖାଲି ଘାସ ହିଁ ଥିବା, କିଛି କରାନି ହୋଇ, ମାନେ ଘାସ ଛଡ଼ା କିଛି ନି କରାହେଇ। ତ ଇନେ କେଭେନୁ କେନ୍ତା ପାତଲଘଣ୍ଟା ଟିକେ ଜଗେଇଥିଲେ କେଁ ଯେ ଏଇଟା ଗୋଟେ ଗୋଟେ ହେଇଥିଲା। ତ ମୁଇଁ କହିଲି କି ଫଲିଛେ ବେଲେ ନେଇଯାଉଁ, ଇଏ ନି ନଉନ୍ ହେଲେ କହୁଥିଲେ, ବଟ୍ ମୁଇଁ କହିଲି ନେଇଯାଉଁ ଚଲ ହେଇଛେ ବେଲେ। ତ ହେଇଟା ହିଁ ଏଇଟା ଟୁଲୁଥିଲି। ଆଉ ଭେଣି ଦୁଇ ତିନିଟା ଥିଲା ଏଇଠାନେ, ଦେଖାମି ଆଗାଡ଼ି ଚଲ। ଆଉ ଏଖେନ୍ ଦେଖିଲା ବେଲେ ନା ମାନେ ବାରିଟା ପୁରା ଖୁଲା ଖୁଲା ଲାଗୁଛି, କାହିଁକି ଆମେ ଯେବେ ବି ଆସୁ ଠିକ୍ ଆମ୍ ଟାଇମ୍ନେ ଆସୁ, ଆଉ ଆମ୍ ହେଇଥିଲେ ମାନେ ପୁରା ହରା ଭରା ଦିଶୁଥିସି। ତ ଏଇଟା ଟୁଲି ଟୁଲା ସାରିଲୁ, ଆଉ ମୁଇଁ କହୁଥିଲି ଆଉ କାଣା କାଣା ଅଛି ଭେଲ୍ କହୁଥିଲି। ତ ମୁଇଁ ଲାଷ୍ଟ ଥର ଆସିଥିଲି ନା, ଏଠାନେ ଟିକେ ଏଲୋଭେରା ଗଛ ଗୋଟେ ଜଗେଇକିନା ଯାଇଥିଲି, ବଟ୍ ସେଟା ନି ଥାଇ, କାହିଁ ଗଲା ଯେ କେଜାନେ। ତ ହେଟା ହିଁ ଆମେ ଦୁଇ ଜଣ କଥା ଲାଗୁଥିଲୁ କାହିଁ ଗଲା ବୋଲି। ବଟ୍ କି ଜାନେ କାଁ ହେଲା କି ମରିଗଲା, ମରି ବି ଯାଇପାରେ, କହିନି ହୁଏ ଏଟା, କାହିଁକି ମୁଇଁ ଜଗେଇଦେଲି ଆଉ ପଲେଇଥିଲି ଆଉ ନି ଆସି ଦେଖିକେ ବି। ତ ଆଉ ସିଆଡ଼େ କଦେଲ ମାନେ ଚାଷ କରାଯିସି, ବଟ୍ ଏଖେନ୍ ନି କରାଯାଇ।
ତ ଏଇଟା ବୁଲିକି ଆସିଥିଲୁ ବାରିକେ। ଆଉ ବାରିନୁ ଦେଖ, ଆଗାଡ଼େ ଦେଖାବି କି କାଁ କାଣା କେନ୍ତା ମାନେ ଫଲିଥିଲା କାଣା। ତ ଭେଣି କୁଟା ଥିଲା ଆଉ ଟମାଟର। ଏଖେନ୍ ଟମାଟର ଟିକେ ଶସ୍ତା ହେଇ ଆସଲାନ ବୋଲି ଆମେ ନି ଟୁଲୁ ଭାବୁଥିଲୁ। ତ ଅଛି ବା ଟୁଲି ପକାଉ, ପାଞ୍ଚ ଛଅଟା ମିଳିଲା। ତ ଯେଉଁ ମାନେ ଇଭିନିଂ ଟାଇମ୍ରେ ଆସିଥିଲୁ ଯେ ଏତେ ମାନେ ମଚ୍ଛର ବି ମାନେ କାଟୁଛନ୍ ନି, କାହିଁକି ଏଇଟା ଘାସ ଚାଷ କଥା ହେଇଛି, ଦେଖିପାରୁଥିବ। ପହିଲାର ଭିଡ଼ିଓ ମାନକେ ବି ମୁଇଁ ଦେଖେଇଛେଁ। ସକାଳୁ ମାନେ କ୍ଲାସ୍ ଥିସି ତ ଆସିନି ହେଲା ବେଲେ ଇଭିନିଂରେ ଟିକେ ଯିମୁ ଭାବଲୁ। ଆଉ ଏଇଟା ଆଇଛୁଁ ଯେ ଏତେ ବି ମଶା ଯାଉଛନ୍। କେନ୍ ଦିନ ଫୁର୍ସତ ହେଲେ ମୁଇଁ ଦିନ ବେଲା ଆସବି ଆଉ ଭଲସେ ଟିକେ ଦେଖାବି। ଆଜ ଦେଖେଇଛେଁ ଯେ ଭଲସେ ଟିକେ ଦେଖାମି। ମଶା ଯାଉଛନ୍ ତ ଜଲ୍ଦି ଜଲ୍ଦି ଭାଗମୁ ଏଖେନ୍। ଏଇଟା ସେ ଆଗାଡ଼େ ଯାଉଛନ୍, ଆଗଦି କୁନ୍ଦ୍ରୁ ଫଲିଛେ, କୁନ୍ଦ୍ରୁ ଟିକେ ବି ଟୁଲିକିନା ନେମୁ ଗଲା ବେଲେ।
ଇଟା ଆମେ ଏନ୍ତା ହିଁ ବୁଲି ବୁଲା ଆସିଥିଲୁ। ତ ମୋର୍ ଶ୍ୱଶୁର ଇଠାନେ ମାନେ ଗାଏ ମନକେ ଦେବାର୍ ଲାଗି ଘାସ କାଟୁଥିଲେ। ଇଟା ଘାସ ଏଥିଲାଗି ହିଁ ଜଗା ହେଇଛେ ଗାଏ ବଲଦ୍ ମାନଙ୍କର୍ ଲାଗି।
ତ ସେ ସବୁଦିନ ଆଏସନ୍, ଏଇଟା ସକାଲେ ଚାପେ ଆଉ ଉପର ବେଲା ଚାପେ କାଟିକିନା ନେସନ୍, କାଏଁଯେ କି ଗାଈ ବଳଦମାନଙ୍କର ଖାଇବା ଖାନା ହିଁ ତ ଆଏ ନା, ତାଙ୍କର୍ ଲାଗି ଖାସ୍ କରିନା ଜଗା ହେଇଛେ। ତ ଦୁଇ ଟାଇମ୍ ସେ ଆଏସନ୍, ଏଇଟା କାଟସନ୍। ତ ଏଇଠାନେ ନା ସେ କୁସେର୍ ଜଗା ହେଇଥିଲା। ତ ହେଇଟା ହିଁ କହୁଥିଲୁ ଘରକେ, ମାନେ ସେ କହୁଥିଲେ କି ନେମା ଆଉ ଟିକେ କହୁଥିଲେ।
ନି ହେଲା ତ ନୁହେଁ ସରେ ଯେନ୍ ଆହେଲା ଘରେ।
ମୁଁ କହୁଥିଲି କି ଏଇଟା ଘରେ ଅଛି, ଏଇଟା ନିହେ ସରେ, ଆଉ କାଁ କରି ନେମା ବୋଲି ଭାବୁଥିଲି।
ହେଲା ସବୁ ତ।
ବଟ୍ ଆଉ ଦିନେ ଆସିଲେ କୁସେର୍ ଦେଖାମୁ କେନେ କେନେ ଜଗା ହେଇଛେ ଯେ। ତ ହେନ୍ତା ହିଁ କାଣା କି ଘାସ ମନକେ ତ ପାଏନ୍ ଦିଆ ହେଇଛେ, ତ ହେଇନେ ବି ମାନେ ତୁପି ଦେଲେ ହେଇଯିସି। ତ ମଝି ମଝିନେ ଦିଆ ହେଇଛେ। ଆଉ ତାଙ୍କୁ ଦେଖୁନ୍, ବହୁତ ଦିନ ବାଦ ସେ କ୍ୟାମେରା ସାମ୍ନାନେ ମାନେ ହାଏ କହିଲେ। ନାଇଁ ନାଇଁ, ମୁଇଁ ଯେବେ ବି କ୍ୟାମେରା ଧରିନା ଯିସି ନା, ସେ ତାଙ୍କର ମୁହଁ ଲୁକଉଥିସନ୍। ତ ଚଲ, ଏଇଟା ସେ ତ ଆଉ ମାନେ ବାପା ଏଇନେ ରହିବେ ଆଉ ଟିକେ ବେଲ୍। ତ ଆମେ ଯାଉଁ, ଆମର୍ କାମ ତ ସରିଲା, ସରେ ନୁହେଁ, କୁନ୍ଦୁରୁ ତୁଲବାର ବାକି ଅଛେ। ଚଲ, ଆଗଡ଼େ କୁନ୍ଦୁରୁ ହେଇଛେ ଦେଖାମି, ସେମି ହେଇଛେ, ବଟ୍ ସେମିଟା ଟିକେ ନୁହେଁ ହୁଏ, ବାକି କୁନ୍ଦୁରୁଟା ଭଲସେ ଫଲିଗଲାନ। ତ ଚଲ ଦେଖାମି ଆଗାଡ଼ି। ଆଉ ଇଏ ଯାଇଛନ୍ ଟୁଲିକେ ପହଲେ ପହଲେ ଏଇଟା।
କଲା ପତର ଟିକେ ବି ନୁହଁ ଆମେ କାଏ କଟାଏ ନି ଟୁଲ ହେନ୍ତା ଗୁଟେ ଲାଗି କାଏ ଲୁଭା ହାତ।
ଗୋଟେ
ବାକି ଟୁଲବୁ ନା ସିଆଡ଼େ ନି ଗାଏ ଦେବୁ, ଗାଏ ନି ଖାଏ କା।
ହାମ କେନ୍ତା ନେବ ହେନ୍ତା ଥି?
ମଞ୍ଜି ନି ନକର ଭିତରେ। ଏଇଟା ବି ନୁହେଁ ହୁଏ ଟିକେ ଯେନ୍ତା ଯେନ୍ତା କୁନ୍ଦୁରୁ।
ଏଇଟା ଦେଖ, ଏଇ ସାଇଜ୍ର କୁନ୍ଦୁରୁ ହେଇଛେ, ବହୁତଟେ ଫଲିଥିଲା, ମାନେ କାହିଁ ଖୋଜି ଖୋଜି ନେବାର୍ ଥିଲା। ତ ସେ ବି ଖୋଜୁଥିଲେ, କାହିଁକି ତିନ୍ ଜାଗା ଜଗା ହେଇଛେ କୁନ୍ଦୁରୁ, ଜଗା ତ ନାଇଁ ହେଇଛେ, ଗୋଟେ ଠାନ୍ ଜଗା ହେଇଛେ, ବଟ୍ ସେଟା ଯାଇ ଯାଇ ତାର୍ ଲହଟା ଯାଇ ଯାଇ ସବୁଆଡ଼େ ହେଇଯାଇଛେ। ତ ଆମେ ନା ଜାଗା ଧରିକିନା ନି ଆସିଥାଇ, କାଏଁଥି ନେମୁ, ଗୋଟେ ନ ପଲିଥିନ୍ ଆଣିଥିଲୁ ଯେନ୍ଥିକି ହେତ୍କି ମାନେ ଯେତ୍କି କୁନ୍ଦୁରୁ ବାହାରିଲା ଯେ କିନି ସେନେ ଧରଉନି ଥିଲା। ତ ଚଲ ତୁଲମା। ଆଉ ମାନେ ପତର୍ ତଲେ ତଲେ ଲୁକି ଯାଇଛେ, କାହିଁକି ଦୁହିଟାର କଲର୍ ଗ୍ରୀନ୍ ଗ୍ରୀନ୍, ପତର୍ କଲର୍ ବି ଆଉ କୁନ୍ଦୁରୁର କଲର୍ ବି। ତ ଏଇଟା ଟିକେ ମାନେ ବାଛବାର୍ ତେ ଇଏ ହଉଥିଲା, ପତର୍ ତଲେ ତଲେ ବି ଲୁକି ଯାଉଥିଲା। ତ ମୁଇଁ ହେଟା ପାଖେ ପାଖେ ଯେନ୍ଟା ଥିଲା ତୁଲଲି।
ସେମି ଫଲିଛେ, ମାନେ ଏଡ଼େ ବଡ଼ ବଡ଼ ଦିଶୁଛେ ଆଉ ପତ୍ର ପତ୍ର ଦିଶୁଛେ ଯେ ଏନେ ମାନେ ମଞ୍ଜି ଭରିଛେ ଲେଖେ ଦିଶୁଛେ, ବଟ୍ ମଞ୍ଜି ହିଁ ମାନେ ଷ୍ଟାର୍ଟ ନୁହେଁ କି ଛୋଟ ଛୋଟ ଥିବା ସାୟଦ, ତାର ଭିତରଟା ପୁରା ଖୁଲପାଟା ହଁ ସବୁ ଦିଶୁ ଯାତେ ଖୁବ୍ ଫଲିଛେ। ଇ ଦେଖ, ଆଉ ହେ ଇଲା ଇଞ୍ଚର ଡାହିଲେ ଟିକେ ଏନ୍ତା କରିଦନ।
ଇଟା ଲାଷ୍ଟନେ ଆମେ କୁନ୍ଦୁରୁ ଟୁଲି ଟୁଲା ସାରଲୁ, ଯେତ୍କି ମିଲଲା ତୁଲଲୁ। ତ ମତେ କର୍ଲା ପତର୍ ବି ଟିକେ ମାନେ ନେବାର୍ ଥିଲା। ନେକ୍ସଟ ଦିନ ମୁଇଁ ଦେଖାବି କେନ୍ତା କେନ୍ତା କରିକିନା ରାନ୍ଧଲି ଯେ ହେଇପାରବା ତ ଦେଖାବି। ରାନ୍ଧବାଟା ଦେଖାଲେ ବୋରିଂ ବି ଲାଗୁଥିବା, ତ ମୁଇଁ ଭାବସି କି ହେତ୍କି ଡିଟେଲ୍ସ ନି ଦେଖାଏଁ ବୋଲି, ବଟ୍ କାଏଁ କାଏଁ ଇନଗ୍ରିଡ଼ିଏଣ୍ଟସ୍ ଦେଇକିନା ବନାବି ଯେ ଦେଖାବି କର୍ଲା ପତର୍କେ ନେକ୍ସଟ ଭିଡ଼ିଓରେ। ତ ନେଇଥିସି, ତ କାଲି ରାନ୍ଧବାର୍ ଅଛି ଏଇଟା, ଆଜି ତ ଇଭିନିଂ ହେଇଗଲାନ। ଆଉ ପତର୍ ଶାଗ୍ ତ ରାତି ବେଲା ନି ଖାଆନ୍ତ କହେସନ୍ ନା, ବଟ୍ ଆସିଛୁଁ ବୋଇଲେ ନେଇଯାଉଁ ଭାବୁଛେଁ, କାଏଁଯେ କି ଟିକେ ମୌସମ ଖରାପ ଅଛେ, ସାୟଦ ବର୍ଷା ବି ହେଇପାରେ। ତ ହେଥିର୍ଲାଗି ନେଇକି ରଖିଦେଇଥିସି, ମନ୍ ଲାଗିଲେ ରାନ୍ଧବି ଭାବୁଛେଁ। ତ ପାଖେ ପାଖେ ଟିକେ ନି ଥାଇ ତ, ଆଉ କଲା ଗୋଟେ ଗୋଟେ ହଉଥିଲା, ତ ପତର୍କେ ଛିଡ଼େଇକି ବି ମନ୍ ନି ଲାଗୁଥିଲା। ତ ଏଇଟା ଟିକେ ସିଆଡ଼େ ଆସିଲି ଆଉ ମୁଇଁ ଏଇଟା ନଉଛେଁ ଟିକେ। କଲା ପତର୍ ତ ଟିକେ ଦେଇଦେଲେ ବି ମାନେ ପିତା ଏ ନା, ତାର୍ ସାଙ୍ଗେ କିଛି ମିଶେଇ ଲାଗ୍ବା। କେନ୍ତା କରବି କାଣା କରବି ନେକ୍ସଟ ଭିଡ଼ିଓରେ ଦେଖାବି। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବ, ନୂଆ ନୂଆ ଥିଲେ ସବସ୍କ୍ରାଇବ୍ କରବ, ଆଉ thank you video last ତକ୍ ଯେ ଦେଖୁଛ।
ବନ୍ଦ କର।